ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଭାଇମାନେ, ଆମେ ଆସି ପହଞ୍ଚୁ ବର୍ତ୍ତମାନ ଓଏଲଏକ୍ସ ଭେରିଫାଏଡ୍ ଡିଲର। ଆମର ଲୋକେସନ୍ ହେଉଛି ପୁରୀ ବାଇପାସ୍ ହାଇଟେକ୍ ସ୍କୋୟାରରେ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ସାଇଡ଼୍ରେ ମୋ ସାନ ଭାଇ ଅଛନ୍ତି, ଲିପୁ ଭାଇ, ଯିଏକି ଆକ୍ଚୁଆଲି ଆପଣଙ୍କୁ ଆଜି ଗାଡ଼ି ଦେଖେଇବେ। ତ ଲୋକେସନ୍ ଆମେ ଜାଣିଦେବା, କ'ଣ କ'ଣ ଗାଡ଼ି ଦେଖିବା ସେ ବିଷୟରେ ଜାଣିବା। କିନ୍ତୁ ସବୁଠୁ ମେଜର କଥା ହେଉଛି, ବର୍ତ୍ତମାନ ଚାଲିଲା ରଥଯାତ୍ରା ସିଜନ୍। ରଥଯାତ୍ରାରେ ଆମେ ଅଛୁ। ଏ ୱିକ୍ ବା ଏ ସପ୍ତାହ କି ଏଇ 10 ଦିନ ଭିତରେ, ବାହୁଡ଼ା ଭିତରେ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ଅଫର୍ ଚାଲିଛି। ଭଲ ଭଲ ପ୍ରାଇସ୍ରେ ଭଲ ଭଲ ମଡ଼େଲ୍ସ ଗାଡ଼ି ଆମେ ସବୁ ଦେଖିପାରିବା। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍
ଜଳେଶ୍ୱର ପ୍ରିମିୟମକୁ ସବସ୍କ୍ରାଇବ୍ ଓ ଫଲୋ କରିକି ଆସନ୍ତୁ।
ଓକେ, ତ ଜାଣିଦେଲେ ବର୍ତ୍ତମାନ ଆମେ କେଉଁଠି ଅଛୁ। ଆମେ ଅଛୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟର ଓଏଲଏକ୍ସ ଭେରିଫାଏଡ୍ ଡିଲର, ଯେଉଁଠି ଆକ୍ଚୁଆଲି ଆପଣ ସବୁ ଫାସିଲିଟି ପାଇପାରିବେ। ତ ପ୍ରଥମେ ଲୋକେସନ୍ ଟିକେ କହିଦିଅନ୍ତୁ।
ଆଜ୍ଞା, ଆପଣ ତ କଟକରେ ଆସୁଛନ୍ତି, ଆପଣ ହାଇଟେକ୍ ଛକରୁ ପୁରୀ ରୋଡ ପାଣ୍ଡରା ଆଡ଼େ ଆସିଲା ଜଷ୍ଟ 100 ମିଟର ପଡ଼ିଯିବ ଲେଫ୍ଟ ସାଇଡ୍ରେ ଜଳେଶ୍ୱର ପ୍ରିମିୟମ ଓଏଲଏକ୍ସ। ଆପଣ ତ ଭୁବନେଶ୍ୱର ପଟେ ଆସୁଛନ୍ତି, ସେଇ ଓଭର ବ୍ରିଜ୍ରୁ, ହାଇଟେକ୍ ଓଭର ବ୍ରିଜ୍ରୁ ଆପଣ ତ ପୁରୀ ରୋଡରେ ଆସିବେ, ସେ ଆପଣ ବାଁ ପଟେ ପଡ଼ିଯିବ ଜଳେଶ୍ୱର ପ୍ରିମିୟମ ଓଏଲଏକ୍ସ କି ଗୁଗଲ ମ୍ୟାପ୍ରେ ଆପଣ ସର୍ଚ୍ଚ କରିକି ଆସିପାରିବେ, ନହେଲେ କଣ୍ଟାକ୍ଟ ନମ୍ବର ବି ଦିଆଯାଇଛି, କଲ୍ କରିକି ଆସିପାରିବେ।
ସବୁ ଜିନିଷ ଆମେ ଜାଣିପାରିବା। ଓକେ, ବାକି ରହିଲା ଆମେ ଆଜି ଗାଡ଼ି କ'ଣ କ'ଣ ସବୁ ମଡେଲ ସବୁ ଦେଖିବା କହିଲେ?
ମହିନ୍ଦ୍ରା ଦେଖିବା, ରେନଲ୍ଟ କ୍ୱିଡ୍ ଦେଖିବା, କାଇଗର ଦେଖିବା, ହୋଣ୍ଡା ସିଟି ଦେଖିବା, ଭର୍ନା ଦେଖିବା, ଭେନ୍ୟୁ ଦେଖିବା, କ୍ରେଟା ଦେଖିବା, କିଆ ସେଲ୍ଟସ୍ ଦେଖିବା, ଜିପ୍ କମ୍ପାସ ଦେଖିବା, ବୋଲେରୋ ଦେଖିବା, ବହୁତ ସାରା କଲେକ୍ସନ ଦେଖିବା ଆଜି।
ତାମାନେ ଯାହା ଖୋଜିବା ସେୟା ପାଇବା।
ଆଜ୍ଞା, ପୁରା ରଥ ପାଇଁ ସ୍ପେଶାଲ ଗାଡ଼ି ଆଣି ଯାଇଛି ଆଉ।
ତ ଆପଣ ଯେମିତି ରଥ ଭିଡ଼ା ହେଉଛି ଜଗାଙ୍କର, ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ ଆମେ ଦେଖିଦେବା କ'ଣ ଭିଡ଼ା ହବ। ଆମ କଷ୍ଟମର ମାନେ କ'ଣ ଦେଖିକି କ'ଣ ଭିଡ଼ିବେ, ସେଟା ଆମେ ଲାଷ୍ଟ ଦେଖିବା। ଗାଡ଼ି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଜି ଦେଖିଦେବା ପୁରା ଷ୍ଟକ୍ ଭିଡ଼ିଓ କୋଉଠି? ଓଏଲଏକ୍ସ ଭେରିଫାଇଡ୍ ଡିଲର
ଜଳେଶ୍ୱର ପ୍ରିମିୟମରେ।
ତ ଲିପୁ ଭାଇ, ଆମେ ପ୍ରଥମେ ଭିତରକୁ ପଳେଇବା, ଭିତର ଷ୍ଟକ୍ରୁ ଆରମ୍ଭ କରିବା।
ଆସ ଭାଇ, ଆସ।
ଓକେ, ତ ପ୍ରଥମ ଷ୍ଟକ୍ ଦେଖିବା। ଆମେ ବର୍ତ୍ତମାନ ଅଛୁ ଓଏଲଏକ୍ସ ଭେରିଫାଇଡ୍ ଡିଲର ଜଳେଶ୍ୱର ପ୍ରିମିୟମରେ। ଲୋକେସନ୍ ତ ଆପଣ ଜାଣିଲେ, କିନ୍ତୁ ଆମେ ଗାଡ଼ି ଦେଖିଦେବା, କାହିଁକିନା ବର୍ତ୍ତମାନ ବର୍ଷା ସିଜନ୍, ଗାଡ଼ି ଦେଖିବା ପାଇଁ ଭାରି ତତ୍ପରତା ପ୍ରକାଶ ପାଇଛି ଆମ ଭିଉଅର୍ସ ମାନଙ୍କ ଭିତରେ। ପ୍ରଥମେ କେଉଁ ଗାଡ଼ି ଦେଖିବା ଭାଇ?
ଭାଇ, ଦେଖିବା କ୍ରେଟା ଦେଖିବା, 2024 ନଭେମ୍ବର ଗାଡ଼ି ଦେଖିବା। ପେଟ୍ରୋଲ ଭେରିଏଣ୍ଟ ରହୁଛି। ହ୍ୱାଇଟ୍ କଲର ପାଇଯିବେ, ପୁରା ବ୍ରାଣ୍ଡ ନ୍ୟୁ ସୋରୁମ୍ କଣ୍ଡିସନ ଗାଡ଼ି ପାଇବେ ଆପଣ।
ଓକେ, ଚଏସେବଲ୍ ନମ୍ବରରେ ପାଇବା।
ଚଏସେବଲ୍ ନମ୍ବର ପାଇବେ।
9966।
ଆଜ୍ଞା।
ପଟିଆ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ିଟି। କ'ଣ ଫିଚର୍ସ ରହିଛି?
ଫିଚର୍ସ ବହୁତ ଲୋଡେଡ୍ ରହୁଛି, ଆପଣ ସନରୁଫ୍ ପାଇପାରିବେ, ପାନାରୋମିକ୍ ସନରୁଫ୍ ରହୁଛି, ଏସି ରହୁଛି, ମ୍ୟୁଜିକ୍ ସିଷ୍ଟମ ରହୁଛି, ବହୁତ ସାରା ଫିଚର୍ସ ରହୁଛି ଲୋଡେଡ୍। ଟାୟାର ବି ନୂଆ ପାଇପାରିବେ, ଅନ୍ୟୁ ଷ୍ଟେପିନ୍ ପାଇପାରିବେ। ବହୁତ ମାନେ ବହୁତ ରନିଂ କମ୍ ଏଥିରେ ଭାଇ।
ଓକେ, ତାର ଇନଫୋଟେନମେଣ୍ଟ ସିଷ୍ଟମଟା ଦେଖନ୍ତୁ କେତେ ଲମ୍ବା ଅଛି। ତା ସହିତ ଆପଣ ମାନୁଆଲ ଟ୍ରାନ୍ସମିଶନ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସଠୁ ଆରମ୍ଭ କରି ଚାରିଟାକ ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍, ଆଉ କହିବାକୁ ଗଲେ ସବୁ ଅଲ୍ ଫିଚର୍ସ ଆଡେଡ୍ ଅଛି। ଟପ୍ ମଡେଲର ଗାଡ଼ି ୱିଥ୍ ଚଏସେବଲ୍ ନମ୍ବର, ବଢ଼ିଆ ନମ୍ବର, ଭିଆଇପି ନମ୍ବର ମଧ୍ୟ ପାଉଛି। ପ୍ରାଇସ୍ କ'ଣ?
13,80,000 ଅଛି। ତା ବି ନେଗୋସିଏସନ୍ ହବ।
ଏଇଟା ଆମର petrol variant.
Petrol variant.
Down payment କେତେ ରହିଛି ଗାଡ଼ି?
ଡାଉନ୍ ସେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା।
ଦେଢ଼ରୁ ଦୁଇ ଭିତରେ। ଓକେ, ତ ଗାଡ଼ି ଆମର ନୂଆ କେତେ ଆସୁଥିବ ଏଇ ମଡେଲଟା?
ନୂଆ ପଡୁଛି ଆପଣଙ୍କୁ 22 ଲାକ୍ସ ଭଳିଆ ରହିଯାଉଛି।
22 ପାଖାପାଖି ଆସୁଛି। ଓକେ, ତାପରେ ଆମେ ପଳେଇବା ନେକ୍ସଟ ଗାଡ଼ି ଆମ ପାଖରେ ଆସିଗଲା। ନେକ୍ସଟ ଗାଡ଼ିଟା ରହିଲା ଆମ ପାଖରେ
ହୋଣ୍ଡା ଏଲିଭେଟ୍ ରହିଯାଉଛି ଆପଣଙ୍କର, 2024ର ଗାଡ଼ି ରହୁଛି, ଅଟୋମେଟିକ୍ ପେଟ୍ରୋଲ ଭେରିଏଣ୍ଟ ରହୁଛି।
ହଣ୍ଡାର ଏସ୍ୟୁଭି, ହଣ୍ଡାର ଏଲିଭେଟ୍ ଆମ ପାଖରେ ଅଛି। ଦେଖିଦିଅନ୍ତୁ, ବର୍ତ୍ତମାନ ଏଲିଭେଟ୍ ପ୍ରାୟତଃ କମ୍ ଅଛି, ବହୁତ ଜାଗାରେ ଏଲିଭେଟ୍ ନାହିଁ, କିନ୍ତୁ ଆମେ ପାଇବା ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ ଏଲିଭେଟ୍, ଯେଉଁଟାକି ଏଇଟା ବି ଦେଖନ୍ତୁ ଗୋଟେ ଭିଆଇପି ନମ୍ବରରେ 9998। ଆଚ୍ଛା, ଯିବା ଆରଟିଓ ରେଜିଷ୍ଟ୍ରେସନ ଅଛି। କ'ଣ ଫିଚର୍ସ ରହିବ ୟା ଦେହରେ?
ଫିଚର ଅଟୋମେଟିକ୍ ରହୁଛି ଆପଣଙ୍କର, ସନରୁଫ୍ ରହିଯାଉଛି। ଆପଣଙ୍କ ମ୍ୟୁଜିକ୍ ଠୁ ଧରିକି, ଏସି ଠୁ ଧରିକି, କ୍ରୁଜ୍ କଣ୍ଟ୍ରୋଲ ଠୁ ଧରିକି, ଆଡାସ୍ ସିଷ୍ଟମ ଠୁ ଧରିକି ବହୁତ ସାରା ଫିଚର୍ସ ରହୁଛି। ଆଲୟ ହ୍ୱିଲ୍ ପାଇଯିବେ ଆପଣ, ପୁଣି ଚାରିଟା ଟାୟାର ପୁରା ନୂଆ ରହୁଛି, ଅନ୍ୟ ଷ୍ଟେପିନ୍ ପାଇଯିବେ। ଆଉ ଗୋଟେ ବେନିଫିଟ୍, ଡକ୍ଟର ୟୁଜ୍ ଗାଡ଼ି, ମାତ୍ର 38,000 ରନିଂ ହେଇଛି ଗାଡ଼ି।
ଜମାରୁ ଚାଲିଛି।
ଜମାରୁ।
ମାନୁଆଲ ନା ଅଟୋମେଟିକ୍?
ଅଟୋମେଟିକ୍ ରହୁଛି।
ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ ରହୁଛି।
ମାନେ ବଡ଼ ଗାଡ଼ି ଗୋଟେ କହିବାକୁ ଗଲେ ଗିଅର ଝିଞ୍ଝଟ ନାହିଁ। ତାପରେ କିଲେସ୍ ଏଣ୍ଟ୍ରି ମଧ୍ୟ।
ଗୋଡ଼କୁ ପରିଶ୍ରମ କରିବା ଦବନି ଆଉ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ମୁଁ ଟିକେ ଆପଣଙ୍କୁ ଫୁଲ୍ ଗୋଟେ କର୍ଣ୍ଣରରୁ ଦେଖିଦେଉଛି, ଗାଡ଼ିର ଡିଜାଇନ୍ ଦେଖିଦିଅନ୍ତୁ, କାହିଁକିନା ଏଲିଭେଟ୍ ପ୍ରାୟ ଲୋକ ବହୁତ କମ୍ ଦେଖିଛନ୍ତି। ଆଉ ଗାଡ଼ିର ଯଦି ନୂଆ ବୁକିଂ କରିବେ ବି, ତାହେଲେ ୱେଟିଂ ପିରିୟଡ଼ ତ ବହୁତ ଥିବ ସୋରୁମ୍ରେ। ତ ଇଏ କେତେ ପ୍ରାଇସ୍ କରିବା?
ଏଇଟା ରଖିଛି 13,80,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିଦେବି। ଆଉ ଆମ ଚ୍ୟାନେଲ ସବୁ ମାନେ ଫଲୋ କରିକି ରହନ୍ତି, ମୋ ତରଫରୁ ଆଉ ଡିସକାଉଣ୍ଟରେ କରିଦେବି।
ଓକେ, ଏ ଗାଡ଼ିଟା ରହିଲା ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଭେରିଏଣ୍ଟ।
ତାମାନେ କ୍ରେଟା ବି ଆମେ ଦେଖିଲେ ପେଟ୍ରୋଲ, ଏଟା ବି ଦେଖିଲେ ପେଟ୍ରୋଲ।
ପେଟ୍ରୋଲ।
ଆଉ ଦୁଇଟାକ ଏସ୍ୟୁଭି କ୍ଲାସର ଗାଡ଼ି। ଗୋଟେ ହଣ୍ଡାର, ଗୋଟେ ହୁଣ୍ଡାଇର। ଏବେ ଦେଖିବା କିଆର ଏସ୍ୟୁଭି। କିଆର ଏସ୍ୟୁଭି କେବେ କ'ଣ ରହିଲା?
କିଆର ସେଲ୍ଟସ୍ ରହୁଛି, HTX plus ରହୁଛି, 2019 ନଭେମ୍ବର ଗାଡ଼ି ରହୁଛି, ବ୍ଲାକ୍ କଲର ପାଇଯିବେ।
ମାନୁଆଲ ଟ୍ରାନ୍ସମିଶନ ରହୁଛି, ପୁଣି ଡିଜେଲ ଭେରିଏଣ୍ଟ ରହୁଛି ଆପଣ।
ଆଜ୍ଞା, ଗାଡ଼ି ଫାଷ୍ଟ ଓନର ଅଛି?
ଗାଡ଼ି ଫାଷ୍ଟ ଓନର ଅଛି। ବହୁତ କମ୍ ଡ୍ରିଭେନ୍ ହେଇଛି। ଗାଡ଼ି ଟାୟାର କଣ୍ଡିସନ ମାନେ ଇଣ୍ଟେରିୟର ଏକ୍ସଟେରିୟର ପୁରା ଗୋଟେ ସ୍କ୍ରାଚ୍ ପାଇବେନି। ପୁରା ଇଣ୍ଟେରିୟର କଥା କହିଲେ ପୁରା ଲକ୍ଜରୀ ଫିଲ୍ ହବ ଆପଣଙ୍କୁ।
ଚାରିଟାକ ଆଲୟ ହ୍ୱିଲ୍।
ଆଲୟ ପାଇଯିବେ ଆପଣ, ଷ୍ଟେପିନ୍ ପାଇଯିବେ।
ମାନୁଆଲ।
ଭେଣ୍ଟିଲେଟର ସିଟ୍ ରହୁଛି ଆପଣଙ୍କର।
ମାନୁଆଲ ଟ୍ରାନ୍ସମିଶନ ରହିବ।
ସନରୁଫ ରହୁଛି। ହଁ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଭେଣ୍ଟିଲେଟର ସିଟ୍ ଆପଣ ପାଇବେ। ପଛ ଗୋଟେ ସ୍ପେସ୍ ମଧ୍ୟ ବଢ଼ିଆ ଅଛି। ସନରୁଫ ଆପଣ ପାଇଯାଉଛନ୍ତି। Steering mounting control, infotainment system ତ ବହୁତ ବଡ଼ ଅଛି। ଇଏ ବି ଆପଣଙ୍କ ଟପ୍ ମଡେଲର କିଆ ରହିଛି ସେଲ୍ଟସ୍। ପ୍ରିଭିୟସ୍ ଫେସଲିଫ୍ଟ ଅଛି, କିନ୍ତୁ ଇଏ ଭଲ କଲରରେ ଗୋଟେ ବ୍ଲାକ୍, ସାଇନିଂ ବ୍ଲାକ୍ରେ ଅଛି ଗାଡ଼ି। ଫାଷ୍ଟ ଓନରରେ ନା କି?
ଫାଷ୍ଟ ଓନର ଅଛି, ଆପଣ ଚଏସ୍ ନମ୍ବର ପାଇଯିବେ, 55001 ରହୁଛି ଗାଡ଼ି।
ରନିଂ କେତେ କହିଲେ ଆଉ ଥରେ?
ରନିଂ ଆପଣ ସେଇ 63,000 ରନିଂ ହେଇଛି।
ଓକେ, ୟାର ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ରଖିଛି 9,50,000। ଏଟା ଫାଇନାଲ ପ୍ରାଇସ୍ ନୁହଁ କି, ଅନ୍ ଟେବୁଲ ନେଗୋସିଏସନ କରିଦେବି।
ଡାଉନ୍ ପେମେଣ୍ଟ କେତେ ରହିଛି?
ଡାଉନ୍ ପେମେଣ୍ଟ ସେ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ଇଏ ବି ଦେଖନ୍ତୁ, ଗୋଟେ ଭିଆଇପି ନମ୍ବର ଅଛି, ବାଲେଶ୍ୱର ରେଜିଷ୍ଟର 5001, ବଢ଼ିଆ ନମ୍ବର ଅଛି। ତିନିଟା ଗାଡ଼ି ବଢ଼ିଆ ଚଏସବୁଲ ନମ୍ବର ଅଛି। ବର୍ତ୍ତମାନ 4 ନମ୍ବର ଗାଡ଼ି ଦେଖିବା, ଚଏସବୁଲ ନମ୍ବର ଅଛି।
ଜିପ୍ କମ୍ପାସ ଦେଖିବେ ଆପଣଙ୍କୁ। ସେ ବି ଆପଣ ଚଏସ୍ ନମ୍ବରରେ ପାଇଯିବେ। 8008 ରହୁଛି ଆପଣଙ୍କର।
ଭୁବନେଶ୍ୱର।
ଭୁବନେଶ୍ୱର ରେଜିଷ୍ଟର ରହୁଛି। 2019ର ମଡେଲ ରହିଯାଉଛି, ଡିଜେଲ ଭେରିଏଣ୍ଟ ରହିଯାଉଛି।
ଇଏ ବି ସାଇନିଂ ବ୍ଲାକ୍ରେ ଅଛି।
ପୁରା ସାଇନିଂ ବ୍ଲାକ୍।
ଓକେ, ୟାର ଫିଚର ସବୁ କହିଗଲେ।
ଫିଚର୍ସ ଆପଣ ପୁରା ବହୁତ ଲୋଡେଡ୍ ରହୁଛି। ଆପଣ ଫିଜିକାଲି ଆସିଲେ ଜାଣିପାରିବେ କେମିତି ସବୁ ଫିଚର୍ସ କ'ଣ ରହୁଛି। ଆପଣ ଏଣ୍ଟର ଦେଖେଇ ଦିଅନ୍ତୁ। କେମିତି ସବୁ ଫିଚର୍ସ କ'ଣ ରହୁଛି ଆପଣ ଦେଖି ଦିଅନ୍ତୁ। ପୁସ୍ ଷ୍ଟାର୍ଟ ଧରିକି, ଆଲୟ ଧରିକି, ପୁରା ଆପଣଙ୍କ ଡିସପ୍ଲେ ରହିଯାଉଛି, ଆପଣଙ୍କର ପୁଣି ମ୍ୟୁଜିକ୍ ସିଷ୍ଟମ ରହିଯାଉଛି। ଅନ୍ ଷ୍ଟେପିନ୍ ପାଇପାରିବେ, ବହୁତ ସାରା ଫିଚର୍ସ ଲୋଡେଡ୍ ରହୁଛି।
ଫିଆଟ୍ର ବ୍ରାଣ୍ଡ ହେଉଛି ଜିପ୍ କମ୍ପାସ। ତ ଆପଣ ଜାଣିଛନ୍ତି ଫିଆଟ୍ ବହୁତ ଷ୍ଟ୍ରଙ୍ଗେଷ୍ଟ ଗାଡ଼ି, ତ ତାର ହିଁ ଗାଡ଼ି ହେଉଛି ଜିପ୍ କମ୍ପାସ। ବହୁତ ଲୋକ ଜାଣିନଥିବେ ଜିପ୍ଟା କାହାର। ଜିପ୍ ହେଉଛି ଫିଆଟ୍ କମ୍ପାନୀର। ତ ଗାଡ଼ି ଦେଖନ୍ତୁ, କମ୍ପାସ ସବୁଠୁ କହିବାକୁ ଗଲେ ଷ୍ଟ୍ରଙ୍ଗେଷ୍ଟ ଗାଡ଼ି ଆଉ ପାୱାରଫୁଲ୍ ଗାଡ଼ି ଏସ୍ୟୁଭି, ଯେଉଁ କମ୍ପାକ୍ଟ ସାଇଜ୍ରେ ରହିବ କିନ୍ତୁ ବହୁତ ପାୱାରଫୁଲ୍ ଗାଡ଼ି। ସବୁଆଡ଼େ ଯୁଆଡ଼େ ଚାହିଁବେ ନେଇପାରିବେ। ଡିଜେଲ ନା ପେଟ୍ରୋଲ ରହିଲା ଏଇଟା?
ଡିଜେଲ ରହୁଛି ଆପଣଙ୍କର।
ତାମାନେ ମାଇଲେଜ ଟିକେ ଭଲ ଦେଖିବେ।
ଆଜ୍ଞା।
ଗାଡ଼ି ଫାଷ୍ଟ ରନିଂ କେତେ ଅଛି ଏଇଟା?
ରନିଂ ଆପଣଙ୍କୁ ସେ ହେଇଛି 55-60 ଭିତରେ ରନିଂ ହେଇଛି।
55-60 ଭିତରେ। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ସେ ଲକ୍ଷେ 30-40 ନେଇକି ଆସନ୍ତୁ। 1.5 ଲକ୍ଷ ଭିତରେ ଆପଣ ରିଫାଇନାନ୍ସ କରି ଦେଇଦେବେ।
ଆସ୍କିଂଟା କେତେ ଥିଲା?
ଆସ୍କିଂ ରଖିଛି 9.5।
9.5। ତାପରେ?
ସରି, 10.5 ଲକ୍ଷ ଅଛି।
10.5 ଅଛି। ତାମାନେ ପାଖାପାଖି ଆମେ ଯଦି ଦେଖିବା, ଆପଣଙ୍କର କିଆ ସେଲ୍ଟସ୍, ଜିପ୍ କମ୍ପାସ ପାଖାପାଖି ରେଟ୍ରେ ଅଛି। ଆଉ କଲର ଗୋଟାଏ ଅଛି।
କଲର ଗୋଟେ ରହୁଛି।
ଗୋଟେ ଅଛି। ସେମିତି ଆମର ଏଲିଭେଟ୍ ଆଉ କ୍ରେଟା, ସିଏ ବି ପାଖାପାଖି ପ୍ରାଇସ୍ ଅଛି।
କ୍ରେଟା। ପାଖାପାଖି ପ୍ରାଇସ୍ ରହୁଛି।
ଖାଲି ବ୍ରାଣ୍ଡ ଅଲଗା ଅଛି, ସିଏ ବି ଏସ୍ୟୁଭି କ୍ଲାସରେ ଆମେ ଦେଖିବା। ଆଉ ଚାରିଟା ଗାଡ଼ି ଆମେ ଦେଖିଲେ ଟପ୍ ମଡେଲ ୱିଥ୍ ଚଏସେବୁଲ ନମ୍ବର ଦେଖିଲେ। ଏବେ ବାହାରକୁ ପଳେଇ ଆସିବା। ଏବେ ଟିକେ ଆମେ ପଳେଇବା, ଗସ୍ତ କରିବା ସେଡାନ ଆଡ଼େ। ସେଡାନରେ କିଏ ଅଛି ନା ହୋଣ୍ଡା ଇଏ ବି ଚଏସେବୁଲ ନମ୍ବର।
ସିଟି ଅଛି। ଇଏ ବି ଚଏସ୍ ନମ୍ବର, ସବୁଥିରେ ଚଏସ୍ ନମ୍ବର ପାଇଯିବେ ମୋ ପାଖରେ। ହେଲା, ଆପଣଙ୍କର ରହିଯାଉଛି 2021 ଡିସେମ୍ବର ଗାଡ଼ି ରହୁଛି। ହୋଣ୍ଡା ସିଟି ରହିଯାଉଛି ଆପଣଙ୍କର। ଟପ୍ ମଡେଲ ରହିଯାଉଛି ଆପଣଙ୍କର। ହେଲା, ଆପଣ ଆଲୟ ଧରିକି ଯେ ଅଟୋମେଟିକ ଗାଡ଼ି ରହୁଛି, ଅଟୋମେଟିକ ପେଟ୍ରୋଲ ଭେରିଏଣ୍ଟ ରହୁଛି ଗାଡ଼ି। ହେଲା, ଭିତରେ ଇଣ୍ଟେରିୟର ଏକ୍ସଟେରିୟର ପୁରା ଦେଖନ୍ତୁ କେମିତି ସବୁ ରହୁଛି।
ଦେଖିଛନ୍ତି, ଆଜି ଗାଡ଼ିର ପ୍ରାୟତଃ ଆମେ ଇଣ୍ଟେରିୟର ଦେଖିବାକୁ ଟିକେ ସମୟ କମ୍ ପାଇଥାଉ, କିନ୍ତୁ ଆଜି ସବୁ ଗାଡ଼ି ଅନଲକ୍ ଅଛି ପ୍ରାୟତଃ।
features loaded।
ତ ଗାଡ଼ି ଇଣ୍ଟେରିୟର ଦେଖିଥାନ୍ତୁ, ଯେହେତୁ ହାଇ ଏଣ୍ଡର ଗାଡ଼ି ଗୁଡ଼ାକ, ତ ତେଣୁକରି ଆଫୋର୍ଡେବଲ୍ ପ୍ରାଇସ୍ରେ ୱିଥ୍ ଓଏଲ୍ଏକ୍ସର ଆପଣଙ୍କର ବ୍ରାଣ୍ଡିଂ, ୱାରେଣ୍ଟି। ତ କ'ଣ ପ୍ରାଇସ୍ କରିବା ଗାଡ଼ି?
ପ୍ରାଇସ୍ ରଖିଛି 8,80,000, ନେଗୋସିଏସନ କରିବି। ହେଲା, ରିଫାଇନାନ୍ସ ବି କରିଦେବି। ମାତ୍ର 80,000ରୁ ଲକ୍ଷେ ଟଙ୍କା ନେଇକି ଆସନ୍ତୁ ଡାଉନ୍ ପେମେଣ୍ଟ, ଗାଡ଼ିଟା ରିଫାଇନାନ୍ସ କରି ଦେଇଦେବି ଆପଣଙ୍କୁ।
ରନିଂ କେତେ ଅଛି ଏଇଟା?
ରନିଂ ଆପଣଙ୍କର ହେଇଛି ସେଇ 45,000 ଭିତରେ।
45,000 ରନିଂ ହେଇଛି। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିବା ନେକ୍ସଟ। ଆମେ ଟିକେ ବଡ଼ ଗାଡ଼ି ଗୁଡ଼ା ଦେଖିଦେବା ଫାଷ୍ଟ। ବର୍ତ୍ତମାନ ଥାର୍ ଦେଖିଦେବା, ତିନିଟା ଥାର୍। ପ୍ରଥମ ଥାର୍।
ପ୍ରଥମ ଥାର ରହୁଛି ଆପଣଙ୍କର 4x4 ରହୁଛି। ଅଟୋମେଟିକ ରହୁଛି। ଡିଜେଲ ଭେରିଏଣ୍ଟ ରହିଯାଉଛି। ଗାଡ଼ିଟା ରହୁଛି ଆପଣଙ୍କର 2023 ନଭେମ୍ବର ଗାଡ଼ି ରହିଯାଉଛି।
ଇଏ ବି ଚଏସେବଲ୍ ନମ୍ବର।
ଚଏସେବଲ ନମ୍ବର ସବୁ ତ ଚଏସେବଲ ନମ୍ବର ରହିଛି।
ଆଜ୍ଞା, ତ ଗାଡ଼ି ଦେଖୁଛନ୍ତି, ଫୋର୍ ବାଇ, ଏଇଟା 4x4 ଅଛି ବୋଧେ?
4x4 ଅଛି।
ଓକେ, ଭିତର କଣ୍ଡିସନ, ଇଣ୍ଟେରିୟର ଦେଖିଛନ୍ତି ଭାଇମାନେ, ଯେଉଁମାନେ ଦେଖିନାହାନ୍ତି, ଗାଡ଼ି ସବୁ ଗୋଟେ ପରେ ଗୋଟେ ଅନଲକ୍ କରାଯାଉଛି ବାଇ ରିମୋଟ୍ କି ଗାଡ଼ି ଆପଣ ଦେଖନ୍ତୁ ଏ ରଥଯାତ୍ରାରେ ଗାଡ଼ି।
80 80 ନମ୍ବର ରହିଯାଉଛି ଆପଣଙ୍କର।
ହଁ, କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ରଖିଛି ଆପଣଙ୍କୁ 14,30,000, ଅନ୍ ଟେବୁଲ ନେଗୋସିଏସନ କରିଦେବି। ଗାଡ଼ିରେ ପୁରା ଗୋଟେ ସ୍କ୍ରାଚ୍ ପାଇବେନି, ସିଙ୍ଗଲ ୟୁଜ୍, ସିଙ୍ଗଲ ମାନେ ସିଙ୍ଗଲ ଓନର ଗାଡ଼ି ଏଇଟା। ବହୁତ ପୁରା କମ୍ ଡ୍ରିଭେନ୍ ହେଇଛି ଆପଣଙ୍କର। ସିଏ ଆପଣ 43-44 ରନିଂ ହେଇଛି ଗାଡ଼ି। ପୁରା ଫାଷ୍ଟ ଓନର, ବ୍ଲାକ୍ କଲର ପାଇଯିବେ ଗାଡ଼ି, ଡିଜେଲ ଭେରିଏଣ୍ଟ ଅଟୋମେଟିକରେ। ଅଫରୋଡ ପାଇଁ ବେଟର ରହିବ ଏଇଟା।
ଆଚ୍ଛା, ଆମ ପାଖରେ ନୂଆ ମଡେଲ ଥାର ଅଛି କି?
ନୂଆ ଅଛି ଆପଣଙ୍କର, 24ରେ ଆସିବ, 4x2 ଆସିବ। ଆଉ ଗୋଟେ ରେଡ୍ କଲର ଆପଣ ଦେଖି 4x4, ଇଏ ବି 2023 ରଖୁଛି। ସେ ବି ରହୁଛି ଆପଣଙ୍କର ଅଟୋମେଟିକ ରହୁଛି। ଏଇଟା 2023 ଏପ୍ରିଲ ମାସ ରହିଯାଉଛି ଗାଡ଼ିଟା। 4x4, ସିଏ ବି 14,30,000 ଅଛି। ସେ ଅନ୍ ଟେବୁଲ ନେଗୋସିଏସନ କରିଦେବି। ଗାଡ଼ି ଦେଖନ୍ତୁ କେମିତି କଣ୍ଡିସନ, ଗୋଟେ ସ୍କ୍ରାଚ୍ ନାହିଁ, ପୁରା ରେଡ୍ କଲର ରହିଯାଉଛି ଆପଣଙ୍କ ଗାଡ଼ି। ଦେଖନ୍ତୁ କେମିତି କଣ୍ଡିସନ।
ଭିତରେ
ଭିତରେ ଏଣ୍ଟର ଦେଖିନ୍ତୁ, ଦେଖନ୍ତୁ, ପୁରା ମ୍ୟୁଜିକ୍ ଠୁ ଧରିକି ଯେ ଏସି ପୁରା ହିମାଳୟ ହେଇଯିବ ଏସିରେ।
ଆଜ୍ଞା, ତ ହାର୍ଡ ଟପ୍ରେ ଗାଡ଼ି ରହିଛି।
ହାର୍ଡ ଟପ୍ରେ, ସବୁ ହାର୍ଡ ଟପ୍ରେ ଗାଡ଼ି ରହୁଛି। ଟାୟାର ଠୁ ଷ୍ଟେପିନ୍ ଠୁ ପୁରା ଦେଖନ୍ତୁ କେମିତି କ'ଣ ରହୁଛି କଣ୍ଡିସନ।
ଇଏ ବି ଅଟୋମେଟିକ୍ ଭେରିଏଣ୍ଟ ରହିବ।
Automatic variant।
Price କ'ଣ କରିବା ଏଇଟା?
ପ୍ରାଇସ୍ 14,30,000 ଅଛି।
14 ଲକ୍ଷ 30 ହେଲା। ଡାଉନ୍ ପେମେଣ୍ଟ କେତେ ତଥାପି?
ଡାଉନ୍ ପେମେଣ୍ଟ ସେ ଦେଢ଼ରୁ ଦୁଇ ଭିତରେ।
ଦୁଇ ଭିତରେ ରହିଯିବ, ଓକେ।
ଆଜ୍ଞା।
ଦୁଇଟା ଥାର ଦେଖିଲେ, ତିନି ନମ୍ବର ଥାର ଦେଖିବା।
ଏଟା 2024ର ରହିଯାଉଛି, 4x2ରେ ପାଇଯିବେ ଆପଣ ଏଟା। ବ୍ଲାକ୍ କଲର ପାଇବେ, ଡିଜେଲ ମାନୁଆଲ ପୁଣି ରହୁଛି ଏଟା। ଆଜ୍ଞା, 2024 ଅଗଷ୍ଟର ଗାଡ଼ି ରହୁଛି। 4x2 ରହିଯାଉଛି, ବ୍ଲାକ୍ କଲର ରହିଯାଉଛି, ଡିଜେଲ ଭେରିଏଣ୍ଟରେ।
ଓକେ, ଗାଡ଼ି ଦେଖି ଦିଅନ୍ତୁ। ଇଏ ରହିଲା ଫାଷ୍ଟ ଓନରରେ।
ଫାଷ୍ଟ ଓନର ଗାଡ଼ି।
ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ରହିଲା ଆପଣଙ୍କର। ଡିଜେଲ ମାନୁଆଲ ନା ଅଟୋମେଟିକ୍?
ଏଟା ମାନୁଆଲ ରହୁଛି।
ଏଇଟା ମାନୁଆଲ ରହିଲା, ଓକେ। ଭିତର କଣ୍ଡିସନ ଟିକେ ଦେଖେଇଦେବା ଆପଣଙ୍କୁ। ଇଏ ବି ଡାଉନ୍ ପେମେଣ୍ଟ ସେମ୍ ରହିବ?
ସେମ୍ ରହୁଛି।
Price ତ
ପ୍ରାଇସ୍ ରଖିଛି ଆପଣଙ୍କର 13,30,000। ଏଟା ଅନ୍ ଟେବୁଲ ନେଗୋସିଏସନ କରିଦେବ।
ଓକେ, ତିନି ଖଣ୍ଡ ଆମେ ଥାର ଦେଖିଲେ। ଏବେ ପଳେଇ ଆସିବା ଆମେ ଟିକେ ସ୍ମଲ୍ ଗାଡ଼ି ସେକ୍ସନ।
Small ଗାଡ଼ି।
ପଳେଇ ଆସିବା, କ୍ୱିଡ୍ ଦେଖିଦେବା।
ରେନଲ୍ଟ କ୍ୱିଡ୍ ରହିଯାଉଛି ଆପଣଙ୍କର 2022 ଡିସେମ୍ବର ଗାଡ଼ି, RXT model ରହିଯାଉଛି। ଅଟୋମେଟିକରେ ପାଇବେ। ଅଟୋମେଟିକ ପେଟ୍ରୋଲରେ ପାଇଯିବେ ଆପଣ। ଗାଡ଼ି କଲର ଦେଖନ୍ତୁ କେମିତି ରହୁଛି, ଲାଇଟ୍ ବି ଲାଗିଛି। ହେଲା, ପୁରା ଟପ୍ କଣ୍ଡିସନ ରହୁଛି ଗାଡ଼ି। ଆଲୟ ହ୍ୱିଲ୍ ପାଇଯିବେ ଏଥିରେ, ହେଲା। ବହୁତ ସାରା ମାନେ ଲୋଡରେ ରହୁଛି ଏଥିରେ। ହେଲା, ଭିତରେ ଇଣ୍ଟେରିୟର ଏକ୍ସଟେରିୟର ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରା ବଢିଆ କଣ୍ଡିସନରେ। ଯୋଉମାନେ କମ୍ ବଜେଟରେ ଚାହୁଁଛନ୍ତି, ଗାଡ଼ିଟା ପରଚେସ୍ କରିପାରିବେ। ଗାଡ଼ିର ପ୍ରାଇସ୍ ରଖିଛି 4,10,000। ତା ବି ଅନ୍ ଟେବୁଲ ନେଗୋସିଏସନ କରିଦେବି। ଯେ ମାନେ ଇନଷ୍ଟାଗ୍ରାମ ଫଲୋ ସେୟାର କରନ୍ତି, ଆହୁରି ଡିସକାଉଣ୍ଟ, ପୁରା ବେଟର ଡିସକାଉଣ୍ଟ କରିଦେବି ଆପଣଙ୍କୁ।
ଏଇଟା ଆମର ମାଇଲେଜ କେତେ ଦେଖିବ?
ମାଇଲେଜ ତମକୁ 18-19 ଭଳିଆ ଆସିଯିବ।
18। ଏଇଟା ଅଟୋମେଟିକ୍ ଅଛି?
Automatic।
1.0।
ଆଜ୍ଞା।
1 ଲିଟର ମାନେ 1000 ସିସିର ଗାଡ଼ି।
ହଁ।
ପାୱାରଫୁଲ ଗାଡ଼ି, ଛୋଟ ଗାଡ଼ି, ଲେଡିଜ୍ ଜେଣ୍ଟ ସମସ୍ତେ ଚଲେଇ ପାରିବେ। ଗିଅର ଟେନସନ୍ ଝିଝଟ ନାହିଁ। ଭୁବନେଶ୍ୱର ମାର୍କେଟରେ ରହୁଛନ୍ତି ଯଦି, ଆସନ୍ତୁ, ଭିଜିଟ୍ କରନ୍ତୁ ଜଳେଶ୍ୱର ପ୍ରିମିୟମ୍। ଏବେ ଆମେ ପଳେଇ ଆସିବା ନେକ୍ସଟ, ଆମେ କମର୍ସିଆଲ ଟିକେ ଦେଖିବା ସବୁ। ଓକେ, ଏଇଟା କେବେ ରହିଲା ବୋଲେରୋ?
ଏଇଟା 2023ରେ ରହୁଛି, B6 optional ରହିଯାଉଛି ଗାଡ଼ି। ହେଲା, ଏଇଟା ଆପଣ 09 ରେଜିଷ୍ଟର ରହିଯାଉଛି। ହ୍ୱାଇଟ୍ କଲର ପାଇଯିବେ। ଗାଡ଼ି କଣ୍ଡିସନ ଦେଖନ୍ତୁ କେମିତି କ'ଣ ଅଛି। ଟାୟାର ପୁରା ନୂଆ ରହୁଛି ଆପଣଙ୍କର। ଭିତରେ ଏଣ୍ଟର ପୁରା ସିଟ୍ ଫିଟ୍ ପୁରା ଏସି ଧରିକି ପେପର ପୁରା ଅପଡେଟ୍ ଗାଡ଼ିର। ହେଲା, ଏଇ ଗାଡ଼ି ଆପଣ ପୁରା ରୋଜଗାର ବି ବେଟର ରହିବ। ଗାଡ଼ିର ପ୍ରାଇସ୍ ରଖି 7,90,000, ଅନ୍ ଟେବୁଲ ନେଗୋସିଏସନ କରିଦେବି। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଜଳେଶ୍ୱର ପ୍ରିମିୟମ, ଲିମିଟେଡ୍ ଷ୍ଟକ୍ ବୋଲେରୋ।
ଓକେ, ବୋଲେରୋ ଆମେ ଦେଖିଦେଲେ। ବୋଲେରୋ ପରେ ଆମେ ଦେଖିଦେବା କାଇଗର ଦେଖିଦେବା।
କାଇଗର RXT optional ରହୁଛି। ହ୍ୱାଇଟ୍ କଲର ପାଇଯିବେ।
ଟପ୍ ମଡେଲ ଅଛି।
ଆଜ୍ଞା, 2024 ନଭେମ୍ବର ଗାଡ଼ି ରହିଯାଉଛି। ପୁରା କମ୍ ଡ୍ରିଭେନ୍ ବାଲା ଗାଡ଼ି। ହେଲା, ଗାଡ଼ି ମାନୁଆଲ ରହୁଛି ଆପଣଙ୍କର। ପେଟ୍ରୋଲ ଭେରିଏଣ୍ଟ ରହିଯାଉଛି। ଗାଡ଼ିର ପ୍ରାଇସ୍ ରଖି 6,90,000।
6 ଲକ୍ଷ 90।
6,90,000।
ତାପରେ ନେଗୋସିଏସନ୍ ଆମେ କରିପାରିବା। ଇଏ ରହିଲା ଆପଣଙ୍କର କ୍ୱିଡ୍। ଦେଖନ୍ତୁ, କ୍ୱିଡ୍ର ବଡ଼ ଭାଇ ହେଉଛନ୍ତି ବର୍ତ୍ତମାନ କାଇଗର।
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 RXT optional ରହିଯିବ, କଟକ ରେଜିଷ୍ଟର ନମ୍ବର ରହିଯିବ। 7987 ନମ୍ବର।
ଇଏ ମାଇଲେଜ କେତେ ଦେଖିବ ଇଏ?
ଆଉ ସେଇ ଆପଣଙ୍କୁ ଆସିଯିବ 17-18 ଭଳିଆ।
ଆଚ୍ଛା, ଏଇଟା କ'ଣ 1000 ନା 1200 ସିସି ଅଛି?
ଏଇଟା 1200 ରହୁଛି।
1200, 200 ସିସି ଅଧିକା ଅଛି। ପାୱାରଫୁଲ ଇଞ୍ଜିନ୍ ରହିବ ଆଉ।
ରହିବ।
ତାପରେ ଆମେ ପଳେଇ ଆସିବା, ଏବେ ପଳେଇ ଆସିବା ଖାଲି ବୋଲେରୋ ଦେଖିଦେବା ଚାଲିଆ।
ବୋଲେରୋ ନିଓ N8 ରହୁଛି 2021ର। ସିଲଭର କଲରରେ ପାଇଯିବେ ଆପଣ।
ଅନୁଗୁଳ ରେଜିଷ୍ଟ୍ରେସନ।
ଅନୁଗୁଳ ରେଜିଷ୍ଟ୍ରେସନ ରହୁଛି। ଗାଡ଼ିର ପ୍ରାଇସ୍ ରଖି 7,70,000।
First owner?
First owner ଗାଡ଼ି।
ରନିଂ କ'ଣ ରହିଲା?
ରନିଂ ଆପଣ ରହିଛି 55,000।
55,000 ଚାଲିଛି।
55,000।
ଓକେ, ତ ଗାଡ଼ି ରହିଲା ଆପଣଙ୍କର ଅନୁଗୁଳ ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ ବୋଲେରୋ ନିଓ N8।
N8 model.
Okay, price?
Price 7,70,000 ଅଛି।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
ଲକ୍ଷେ 30 କି 20 ଭିତରେ ହେଲେ ମିନିମମ୍ 1.5 ଲକ୍ଷ ଟଙ୍କା।
ଓକେ, ତାପରେ ଆମେ ପଳେଇ ଆସିବା ଆଉ ଗୋଟେ।
ଆଉ ଗୋଟେ ନିଓ N8 2022 ରହୁଛି। ଏଟା କେଉଁଝର ରେଜିଷ୍ଟ୍ରେସନ ରହିବ। ହ୍ୱାଇଟ୍ କଲରରେ ପାଇଯିବେ। ହେଲା, ଏହାର ପେପର ଅପଡେଟ୍ କରିଦେଇ ଆପଣଙ୍କୁ। ହେଲା, ଫାଷ୍ଟ ଓନର ଗାଡ଼ି ପାଇଯିବେ। ସେ ଆପଣଙ୍କୁ 65,000 ରନିଂ ହେଇଛି ଗାଡ଼ି, ସିଙ୍ଗଲ ଏଇ ମାନେ ଓନର ଗାଡ଼ି।
ଆଜ୍ଞା, ତ ଗାଡ଼ି ଦେଖିଦିଅନ୍ତୁ କଣ୍ଡିସନ, ଭିତର କଣ୍ଡିସନ ବି ଦେଖିଦେବା ଆମେ। ଏଇଟା ଆମର କେତେ କହିଲେ ରନିଂ ହେଇଛି?
ଏଇଟା ସେଇ 55-60 ଭିତରେ ରନିଂ।
60 ଭିତରେ ରନିଂ ହେଇଛି, ଓକେ। ତାପରେ ଆମେ ପଳେଇ ଆସିବା, ୟା ଡାଉନ୍ ପେମେଣ୍ଟ ପ୍ରାଇଭେଟ୍ ଅଛି?
ହଁ।
ଲକ୍ଷେ?
ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା।
ଓକେ, ତାପରେ ଡିଜାୟାର ଦେଖିବା।
ମାନେ 2013 ମଡେଲ।
ବାଲେଶ୍ୱର।
ମାନେ ଏଇଟା 2013ର।
ବାଲେଶ୍ୱର ରେଜିଷ୍ଟ୍ରେସନ।
ବାଲେଶ୍ୱର ରେଜିଷ୍ଟ୍ରେସନ ରହୁଛି, ସରି, 2023ର ରେଜିଷ୍ଟ୍ରେସନ ଏଟା।
23ର, ହଁ।
2023ର ବାଲେଶ୍ୱର ରହୁଛି। ଗାଡ଼ିର ପ୍ରାଇସ୍ ରଖି 6,40,000। ମାନୁଆଲରେ ପାଇଯିବେ, ପେଟ୍ରୋଲ ଭେରିଏଣ୍ଟ ରହୁଛି ଆପଣଙ୍କର। VXI ମଡେଲଟା।
ରନିଂ କ'ଣ ଅଛି ଏଇଟା?
ରନିଂ ଆପଣ ହେଇଛି ସେ 41,000 କି 43,000 ରନିଂ ହେଇଛି।
ଓକେ, ତ ଗାଡ଼ି ଆମର ପ୍ରାଇସ୍ କ'ଣ କରିବା କହିଲେ?
ପ୍ରାଇସ୍ 6,40,000 ଅଛି VXI ମଡେଲଟା। ଆଉ ଡିସକାଉଣ୍ଟ କରିବି ଆପଣଙ୍କୁ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଡିଜାୟାର ଦେଖିଥିଲେ, ଡିଜାୟାର ପରେ ଆଉ ଗୋଟେ ବୋଲେରୋ ଦେଖିବା।
ବୋଲେରୋ B4 2022 ରହୁଛି। ଟ୍ୟାକ୍ସି ନମ୍ବରରେ କଟକ ରେଜିଷ୍ଟ୍ରେସନ ପାଇଯିବେ। B4 urea model ରହିଯିବ ଆପଣଙ୍କର। ଏଟା ରନିଂ ହେଇଛି 55,000 ରନିଂ ହେଇଛି ଗାଡ଼ି। ଫାଷ୍ଟ ଓନରରେ ପାଇଯିବେ। ଆଉ ଗାଡ଼ିର ପ୍ରାଇସ୍ ରଖିଛି 6,45,000। ତାକୁ ଅନ୍ ଟେବୁଲ ନେଗୋସିଏସନ କରିଦେବି।
ଓକେ, ଏଇଟା ହେଉଛି B4 ଅଛି।
B4 ଅଛି 22ର।
ବୋଲେରୋ 7 ସିଟର, ଓକେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କ୍ରେଟା।
କ୍ରେଟା SX optional ରହିଯାଉଛି। ବ୍ଲାକ୍ କଲର ରହିଯାଉଛି ଆପଣମାନଙ୍କର। ଏଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଯାଉଛି। ହେଲା, ଡକ୍ଟର ୟୁଜ୍ ଗାଡ଼ିଟା। ପ୍ରାଇସ୍ ରଖିଛି ଆପଣଙ୍କୁ 11,30,000। ତାକୁ ଅନ୍ ଟେବୁଲ ନେଗୋସିଏସନ କରିଦେବି।
ଓକେ, ତାପରେ ଆମେ ଆସିବା ପୁଣି କମ୍ପାକ୍ଟ ଏସ୍ୟୁଭିରେ ବର୍ତ୍ତମାନ।
ଭେନ୍ୟୁ ରହିଯାଉଛି। ଭେନ୍ୟୁ ରହିଯାଉଛି ଆପଣଙ୍କର, ଏଟା 2023 ମଡେଲ ରହିଯାଉଛି। ହ୍ୱାଇଟ୍ କଲର ପାଇଯିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର 6045 ନମ୍ବର ରହିଯାଉଛି।
ଆଚ୍ଛା, ଏଇ ଆମ କ୍ରେଟାଟା ପେଟ୍ରୋଲ ନା ଡିଜେଲ ଥିଲା?
ସେଟା ପେଟ୍ରୋଲ ଥିଲା ଆମର।
ଏଇଟା ପେଟ୍ରୋଲ ଅଛି। ଏଇଟା ଭେନ୍ୟୁଟା କ'ଣ ଅଛି?
ଭେନ୍ୟୁଟା ପେଟ୍ରୋଲ ରହୁଛି ଆପଣ।
ଭେନ୍ୟୁରେ ପେଟ୍ରୋଲ।
ଆଜ୍ଞା।
କ୍ରେଟା ରନିଂ କେତେ ଥିଲା?
ରନିଂ ଆପଣ ହେଇଛି ସେ 65,000 ଭିତରେ।
ଓକେ, ଭେନ୍ୟୁ କେତେ ରନିଂ ହେଇଛି ଏଇଟା?
ଭେନ୍ୟୁ ହେଇଛି ଆପଣ 33ରୁ 34,000 ରନିଂ ହେଇଛି।
ଓକେ, ଏଇଟା ଆମର ମଡେଲ ଅଛି, ବେସ୍ ମଡେଲଟା ଅଛି।
ଆଜ୍ଞା।
ଓକେ, ଇଏ ଆମର ରହିଲା, ରନିଂ କେତେ କହିଲେ?
ରନିଂ ସେ ଆପଣଙ୍କୁ 30ରୁ 35,000 ରନିଂ।
35,000 ରନିଂ ହେଇଛି। ତ ଟାୟାର କଣ୍ଡିସନ ଆମେ ଦେଖିଦେବା ବର୍ତ୍ତମାନ। ୟା ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ରଖିଛି 7,80,000। ଫାଇନାଲ ପ୍ରାଇସ୍ ରଖିନି ଏଇଟା, ଆହୁରି ଅନ୍ ଟେବୁଲ ନେଗୋସିଏସନ କରିକି ଦେବି। ଆପଣ ଭିଜିଟ୍ କରୁଛନ୍ତି ଜଳେଶ୍ୱର ପ୍ରିମିୟମ, କେମିତି କ'ଣ ମାନେ କଣ୍ଡିସନରେ ମାନେ ଡିଲ୍ ହେଉଛି। ତାପରେ ଫାଇନାଲ କରିବା। ଟେଷ୍ଟ ବି ଫ୍ରି ରହୁଛି ଆପଣମାନଙ୍କୁ।
ଇୟର କେବେ ରହିଲା ଏଇଟା?
2023ର ରହୁଛି।
23 ରହିଲା ନାଇଁ କି?
ଆଜ୍ଞା।
ଓକେ, ତାପରେ i20 ନୂଆ ଫେସଲିଫ୍ଟ ଦେଖିବା।
i20 କାପା ରହିଯାଉଛି, ଏମଟି ମଡେଲ ରହିଯାଉଛି, ମାନୁଆଲ ରହିଯାଉଛି, 2023ର ମଡେଲ। 6,60,000 ଅଛି। ଆପଣଙ୍କୁ ଆହୁରି ନେଗୋସିଏସନ କରିଦେବି, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ଲୋକାଲ ସବୁ ନମ୍ବର ରହୁଛି ମୋ ପାଖରେ, କଟକ ଭୁବନେଶ୍ୱର ଲୋକାଲ ନମ୍ବର ରହୁଛି।
ପ୍ରାୟ ସବୁ ଯାକ ଏଇଠିକା ନମ୍ବର ରହିଯାଇଛି। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଡିଜାୟାର ଟୁର୍।
ଏଟା ରହୁଛି ଭିଏକ୍ସଆଇ ଡିଜାୟାର, ସୁଇଫ୍ଟ ଡିଜାୟାର ରହିଯାଉଛି ଆମର। 2013ର, ମାତ୍ର 47 ରନିଂ ହେଇଛି। ଆପଣ ସୋରୁମରେ ହିଷ୍ଟ୍ରି ବାହାର କରିବେ। 13, 47 ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ରଖି 3,50,000। ଅନ୍ ଟେବୁଲ ନେଗୋସିଏସନ କରିଦେବି। ଏଇ ଗାଡ଼ି ଆପଣମାନେ ଯୋଉ କମ୍ ବଜେଟ୍ କହନ୍ତି, ମାନେ ଭଡ଼ା ଓଲା ଉବର ପାଇଁ ବେଟର ରହିବ ଏଇଟା। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଜଳେଶ୍ୱର ପ୍ରିମିୟମ, ଲିମିଟେଡ୍ ଷ୍ଟକ୍।
ଓକେ, ତ ଭାଇମାନେ, ଆମେ ଥିଲୁ ଆଜି ଜଳେଶ୍ୱର ପ୍ରିମିୟମରେ, ଓଏଲଏକ୍ସ ଭେରିଫାଏଡ୍ ଡିଲର, ଯେଉଁଠିକି ଲିପୁ ଭାଇ ଆଜି ଆମକୁ ଗାଡ଼ି ଦେଖେଇଲେ, ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ। ଆଉ ସବୁଠୁ ବେଷ୍ଟ ପାର୍ଟ କ'ଣ ଥିଲା ଜାଣିଛନ୍ତି? ପ୍ରାୟ ଏସ୍ୟୁଭି ଗୁଡ଼ାକ ପ୍ରାୟ ମ୍ୟାଚିଂ ମ୍ୟାଚିଂ ନମ୍ବରରେ ଅଛି, ପ୍ଲସ୍ ମ୍ୟାଚିଂ ମ୍ୟାଚିଂ ପାଖାପାଖି ପ୍ରାଇସ୍ରେ ଅଛି। ତ ଏଠି ଆପଣଙ୍କୁ ଅପସନ୍ ମିଳିଯିବ। ନେଗୋସିଏସନ୍ ତ ହେବ ହିଁ ସବୁ ଗାଡ଼ିରେ, ଅପସନ୍ ଆପଣଙ୍କୁ ମିଳିଯିବ। ଏସ୍ୟୁଭି କ୍ଲାସ୍ରେ, ବଡ଼ ଏସ୍ୟୁଭିରେ ଯଦି ଦେଖିବା ଆମେ, କ୍ରେଟା ଦେଖିଲେ, ତା ସହିତ ଏଲିଭେଟର ଦେଖିଲେ। ଯଦି ଆମେ ଦେଖିବା ଜିପ୍ କମ୍ପାସ୍, ତା ସହିତ ଆମେ ଦେଖିଦେଲେ କ'ଣ?
କିଆ ସେଲ୍ଟସ୍।
କିଆ ସେଲ୍ଟସ୍ ଦେଖିଦେଲେ, ପାଖାପାଖି ପୁରା ବ୍ଲାକ୍ କଲରରେ। ଯଦି ଆମେ ଥାର୍ କହିବା, ତିନି ଖଣ୍ଡ ଆମେ ଥାର୍ ଦେଖିଲେ। ଯଦି ସେଡାନ୍ ଆପଣ ପଚାରୁଛନ୍ତି, ହଣ୍ଡା ସିଟି ଆମେ ଦେଖିଦେଲେ ସେଡାନ୍ କ୍ଲାସ୍ରେ।
i20।
i20 ଦେଖିଲେ।
ଡିଜାୟାର ବି ରହିଯାଉଛି।
ଆଜ୍ଞା, ତା ସହିତ ଭେନ୍ୟୁ ଦେଖିଲେ, ଏପଟେ ପ୍ରିଭିୟସ୍ ମଡେଲ କ୍ରେଟା ବି ଦେଖିଲେ, ବ୍ଲାକ୍ କଲର ଦେଖିଲେ, ବୋଲେରୋ ଦେଖିଦେଲେ, ବୋଲେରୋ ନିଓ ଦେଖିଦେଲେ। ମାନେ କହିବାକୁ ଗଲେ ସବୁ ଭେରାଇଟିର ଗାଡ଼ି। କୁଇଡ୍ ଅଛି, କୁଇଡ୍ର ବଡ଼ ଭାଇ କାଇଗର ଅଛି। ତ ତେଣୁକରି ମିକ୍ସ ମ୍ୟାଚ୍ର ଗାଡ଼ି ରହିଛି। ଆଉ ଗୋଟେ ସବୁଠୁ ବଡ଼ କଥା, ଓଏଲଏକ୍ସ ଭେରିଫାଇଡ୍ ଡିଲରରୁ ଗାଡ଼ି ଦେଖିବା ବା ନେବାର ଫାଇଦା କ'ଣ? କ'ଣ ଫାଇଦା ଭାଇ କହିଲ?
ଭାଇ, ଏତିକି ଟ୍ରଷ୍ଟ ଅଛି ଆମ ଭିଉର୍ସ ମାନଙ୍କର। ଗାଡ଼ି ପୁରା ଜେନୁଇନ୍ ଗାଡ଼ି ପାଉଛନ୍ତି ଆମର। ପୁରା କମ ରନିଂ ବାଲା, ପୁଣି କମ ଇୟର ରନିଂ, ପୁଣି ବଢିଆ ମାନେ କମ ବଜେଟ, ମାର୍କେଟରୁ କମ ବଜେଟ, ପୁଣି ପ୍ରାଇସ୍ ଆମେ ଦଉଛୁ ଗାଡ଼ି ଆପଣମାନଙ୍କୁ। ସେ ଟ୍ରଷ୍ଟ ଅଛି ଲୋକମାନଙ୍କର। ଆଉ ଆପ୍ରୁଭ ଡିଲର ଗୋଟେ।
ଓକେ, ୱାରେଣ୍ଟି ଫାରେଣ୍ଟି ବି?
ୱାରେଣ୍ଟି ରହୁଛି ଆପଣ, ରୋଡ ସାଇଡ୍ ଆସିଷ୍ଟେନ୍ସ ରହୁଛି, ଓଏଲଏକ୍ସ ରହୁଛି, ଆପଣ ସବୁ ମାନେ ଆପ୍ରୁଭ ଡିଲର ରହିଯାଉଛି, ୱାରେଣ୍ଟି ରହିଯାଉଛି।
ହୁଁ ହୁଁ ହୁଁ
ଜଳେଶ୍ୱର ପ୍ରିମିୟମ ପୁରା ବ୍ରାଣ୍ଡ ଉପରେ ଚାଲିଛି।
କହିବାକୁ ଗଲେ ପୁରା ଟୋଟାଲି ବ୍ରାଣ୍ଡ ଉପରେ ଚାଲିଛି। ଓକେ, ତ ଯୋଉଟା କି ଆଫ୍ଟର ସେଲ୍ ସର୍ଭିସରେ କୌଣସି ଟେନସନ୍ ନାହିଁ, କିଣି ସାରିଲା ପରେ କୌଣସି ଆଚ୍ଛା, ଏବେ ଆମେ ବର୍ତ୍ତମାନ ଡକୁମେଣ୍ଟେସନ ଉପରେ ପଳେଇବା।
ନାହିଁ। କୌଣସି
ଲିପୁ ଭାଇଙ୍କୁ ପଚାରିଦେବା, କେତେ ଦିନ କ'ଣ ଓନରସିପ୍ ଟ୍ରାନ୍ସଫର ହେଉଛି ଆମର?
ବି 15 ଦିନ ଭିତରେ ଆମେ ଟ୍ରାନ୍ସଫର କରି ଦେଇ ଦଉଛୁ ଆପଣଙ୍କୁ।
15 ଦିନ ଭିତରେ?
15 ଦିନ।
ଓକେ, ବାକି ରହିଲା ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଯୋଉ ଗାଡ଼ିରେ ନଥିବ ଆମେ କରିକି ଦେଇ ଦଉଛୁ। ଆଉ ଯୋଉ ପେପର ବୋଲେରୋ ଟ୍ୟାକ୍ସି ନମ୍ବରରେ ପରମିଟ୍ ଫିଟନେସ୍ ନାହିଁ ଯୋଉ ଗାଡ଼ିରେ, ସେଟା ଆମେ କରିକି ଦେଇ ଦଉଛୁ।
ଓକେ, ତାମାନେ କହିବାକୁ ଗଲେ paper always update.
Update.
Updated.
ଆଜ୍ଞା।
ଲୋନ୍ ବିଷୟରେ ଆମେ କଥା ହେଇଯିବା, ଡକୁମେଣ୍ଟେସନ ବିଷୟରେ। ବର୍ତ୍ତମାନ ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ?
6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର, ଆଧାର card, PAN card, electric bill, passport photo.
ଏତିକି କେବଳ ଦରକାର।
ଏତିକି ହେଲେ ମୁଁ ଆପଣଙ୍କ ସିବିଲ୍ ଚେକ୍ କରିଦେବି। ଆଉ ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 1.5 ଲକ୍ଷ ଟଙ୍କା, ମାନେ ଜେନୁଇନ୍ ଟିକେ ଗୋଟେ ଗୋଟେ ବୋଲେରୋ ଗାଡ଼ିରେ ଲକ୍ଷେ 10 କୋଟି ଡାଉନ୍ ପେମେଣ୍ଟ ହେଇଛି। ଆଉ ଛୋଟ ଗାଡ଼ିରେ 70-80 ହଜାର, 35 ହଜାର ଗାଡ଼ି ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଉଛନ୍ତି।
ଗାଡ଼ି ଆମେ ନେଇକି ତ ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଡକୁମେଣ୍ଟେସନ ଯାହା ଦରକାର।
ଆଜ୍ଞା।
ବାକି ବିଜନେସ୍ କ୍ଲାସରେ ଯଦି ଅଛନ୍ତି, ତାହେଲେ ଆପଣଙ୍କର GST, trade licence, IT return ଦେଇଦେଲେ ଆପଣଙ୍କର ଆରାମରେ ହେଇଯିବ।
ଆରାମସେ ହେଇଯିବ।
ତ ଗାଡ଼ି କେମିତି ଲାଗିଲା ଡେଫିନେଟଲି କୁହନ୍ତୁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଜଳେଶ୍ୱର ପ୍ରିମିୟମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପ୍ଲସ୍ ୟୁଟ୍ୟୁବ୍, ତାକୁ ଟିକେ ଫଲୋ କରିଛନ୍ତି ଯଦି, ଲିପୁ ଭାଇ ଆମର ସିଙ୍ଗଲ ଗାଡ଼ିର ଭିଡ଼ିଓ ପକାଉଛନ୍ତି, ଯେକୌଣସି ଗାଡ଼ି ଆସୁଛି ପ୍ରତି ମାସ। ତ ତେଣୁ ଫଲୋ କରିଥିଲେ ଆପଣ ଅପଡେସନ୍ ପାଇପାରିବେ। ପ୍ଲସ୍ ଯେଉଁମାନେ ସବସ୍କ୍ରାଇବ୍ କରିକି ଆସୁଛନ୍ତି ବାଇକାର ବ୍ଲଗ ଚ୍ୟାନେଲକୁ, ମୋ ଚ୍ୟାନେଲକୁ, ପ୍ଲସ୍ ତାଙ୍କ ଇନଷ୍ଟାକୁ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ମଧ୍ୟ ବେନିଫିଟ୍ ମିଳିପାରିବ ଏ Rath Yatra Season.
Benefit offer.
Okay, ତ ଏମିତି ଭଲ ପାଇବା ଥାଉ। ଆପଣ ଭିଜିଟ୍ କରନ୍ତୁ ଡେଫିନେଟଲି ଭାବରେ, ନମ୍ବର ତଳେ ଫ୍ଲାସ୍ ହେଉଛି। ଶନିବାର ରବିବାର ଆପଣ ଭିଜିଟ୍ କରିପାରିବେ, ମେକାନିକ୍ ନେଇକି ମଧ୍ୟ ଭିଜିଟ୍ କରିପାରିବେ। ପ୍ରାୟ ଗାଡ଼ି କମ୍ପାନୀ ୱାରେଣ୍ଟିରେ ଅଛି, ନୂଆ ନୂଆ କଣ୍ଡିସନର ଗାଡ଼ି, ଭିଆଇପି ନମ୍ବରରେ ସବୁ ଅଛି। ତ ତେଣୁକରି ଲେଟ୍ ଜମା କରନ୍ତୁନି। ଯଦି ଆପଣଙ୍କୁ ଇମିଡ଼ିଏଟଲି ଗାଡ଼ି ଦରକାର, ଯଦି ଭୁବନେଶ୍ୱରରୁ ବିଲଙ୍ଗ କରୁଛନ୍ତି, କଟକରୁ ବିଲଙ୍ଗ, ସେମ୍ ଡେ ଫାଇନାନ୍ସ ଆପଣଙ୍କର ହେଇଯିବ। ଯଦି ଆପଣ ଟିକେ ଦୂରରୁ ଅଛି, ତାହେଲେ 4-5 ଦିନ ଭିତରେ ଆପଣଙ୍କର ଫାଇନାନ୍ସ ମଧ୍ୟ
ପାର୍କିଂଟା 3 ଦିନରେ କରିଦଉଛି। କି ଲୋକାଲ ହେଲେ ଘଣ୍ଟାଏ 2 ଘଣ୍ଟାରେ ଗାଡ଼ି ରିଫାଇନାନ୍ସ କରିଦଉଛି। କି ଯୋଉ ମାନେ ଡିଷ୍ଟାନ୍ସ 300-400 କିଲୋମିଟର, ତାଙ୍କୁ ବି 2-3 ଘଣ୍ଟାରେ ଦେଇଦଉଛି।
ଆଉ ସବୁଠୁ ଭଲ କଥା ଯେ ବହୁତ ୟୁଟ୍ୟୁବର ଭାଇ ମଧ୍ୟ ଆସିକି ଏଠୁ ଗାଡ଼ି ନେଇକି ଗଲେଣି, ଯୋଉ ଭେରିଫାଇଡ୍ ଡିଲର ଅଛି।
ଆପଣ ବି ଦେଖୁଥିବେ କେମିତି କଣ୍ଡିସନ କଣ ଗାଡ଼ି ଯାଉଛି ଆମ ପାଖରୁ। ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ, ଆଉ ମୋ ତରଫରୁ ସବୁ ଗାଡ଼ିରେ ଡିସକାଉଣ୍ଟ ରହିବ, ଆଉ ଫଲୋ ସେୟାର କରିକି ଆସିଥିଲେ।
ତ ନମ୍ବରରେ କଲ୍ କରନ୍ତୁ। ଦେଖା ହବା ପୁଣି ନେକ୍ସଟ ଭିଡ଼ିଓରେ ରଥଯାତ୍ରା ବାହୁଡ଼ା ବେଳକୁ ଆଉ କିଛି ଗାଡ଼ି ନେଇକି।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।